ବାହାଘର ଦିନ ଘରୁ ଲୁଟ୍। ରାଉରକେଲା ଆରଏସପି କର୍ମଚାରୀଙ୍କ ଘରୁ ଝିଅ ବାହାଘର ଦିନ ଡକାୟତି ହୋଇଛି। 4 ଲକ୍ଷ ଟଙ୍କା, 30 ଭରି ଓଜନର ସୁନା ଗହଣା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। କୋଏଲନଗର ଡି ବ୍ଲକ ବାସଭବନରେ ଆରଏସପି କର୍ମଚାରୀ ଭଗବାନ ସାହୁଙ୍କର ଝିଅ ବାହାଘର ଦିନ ତାଙ୍କ ଘରୁ ଡକାୟତି ହୋଇଛି। ରାଉରକେଲା କ୍ଲବରେ ବାହାଘର ଥିବାବେଳେ ପରିବାର ସଦସ୍ୟ ଏବଂ ସମ୍ପର୍କୀୟମାନେ ସନ୍ଧ୍ୟାରେ ଘରେ ତାଲା ପକାଇ କ୍ଲବକୁ ବାହାଘର ପାଇଁ ଯାଇଥିଲେ। ଠିକ୍ ସେହି ସମୟରେ ଡକାୟତମାନେ ଘରେ ପଶି କଳାକନା ବୁଲାଇ ଦେଇଥିଲେ। ବାହାଘର ସରିବା ପରେ ଝିଅ ବିଦା ହେବା ପାଇଁ ଘରେ ପହଞ୍ଚିବା ପରେ ତାଙ୍କ ଘରୁ ଲୁଟ୍ ହୋଇଥିବା ସେମାନେ ଜାଣିବାକୁ ପାଇଥିଲେ। Police scientific team dog squad ସହାୟତାରେ ଛାନଭିନ୍ ଆରମ୍ଭ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ବାହାଘର ଦିନ ଘରୁ ଲୁଟ୍ କରାଯାଇଛି, ଝିଅ ବାହାଘର ଦିନ ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପାଖାପାଖି ଯେଉଁ ସୂଚନା ରହୁଛି 4 ଲକ୍ଷ ଟଙ୍କା ଏବଂ 30 ଭରି ସୁନା ଗହଣା ଲୁଟ୍ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। କଣ ରହୁଛି ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ, ଏଇଟା ଗତକାଲି ବିଳମ୍ବିତ ରାତିର ଘଟଣା। ଗତକାଲି ଯୋଉ ଭଗବାନ ସାହୁ ଯିଏ ଅଛନ୍ତି, ଆରଏସପି ରୁ 3 ବର୍ଷ ତଳେ ଅବସର ଗ୍ରହଣ କରିସାରିଛନ୍ତି ଏବଂ ସେ ପରିବାର ସହିତ କୋଇଲନଗର ଡି 339 କ୍ୱାର୍ଟର ରହନ୍ତି ଏବଂ ଗତକାଲି ତାଙ୍କ ଝିଅର ବାହାଘର ଥିଲା। ସେ ରାଉରକେଲା କ୍ଲବରେ ତାଙ୍କର ବାହାଘର ଅନୁଷ୍ଠିତ ହଉଥିଲା। ଯେତେବେଳେ ସନ୍ଧ୍ୟା ସମୟରେ ସେମାନେ ଝିଅ ଏବଂ ପରିବାର ସଦସ୍ୟ ସବୁ ବାହାରି ଯାଇଥିଲେ ଘରୁ, ଘରେ ତାଲା ପକେଇ, ଏବଂ ସେଠାରେ ତାଙ୍କର ରୀତିନୀତି ଅନୁଯାୟୀ ତାଙ୍କର ସବୁ କାର୍ଯ୍ୟକ୍ରମ ଜାରି ରହିଥିଲା ଏବଂ ଅତିଥିମାନେ ମଧ୍ୟ ରିସେପସନକୁ ଆସିଥିଲେ। ଖାଇ ପିଇ ସେମାନେ ସବୁ ଫେରିବା ପରେ ମଧ୍ୟରାତ୍ରିରେ ବିବାହର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ପ୍ରାୟ ପାଖାପାଖି 3ଟା ରାତିରେ ସରିଥିଲା ବାହାଘର, ସେତେବେଳେ ତାପରେ ପରେ ତୁରନ୍ତ ଯେହେତୁ ବରଯାତ୍ରୀ ଦଳ ବାହାରୁ ଆସିଥିଲେ, ରାଉରକେଲା ବାହାରୁ, ସେମାନେ ବିଦା ହେବାର ଥିଲା ଏବଂ ତାଙ୍କ ଘରକୁ ଯେତେବେଳେ ସେମାନେ ଫେରିଥିଲେ, ଜାଣିବାକୁ ପାଇଥିଲେ ଯେ ମୁଖ୍ୟ ଫାଟକ ତାଲା ଭଙ୍ଗା ହେଇଛି। ତାପରେ ଗୋଟେ ଆଶଙ୍କା କରିଥିଲେ। ତାପରେ ଯେତେ ଭିତରକୁ ସେମାନେ ଯାଇଥିଲେ, ତାଙ୍କର ସବୁ ଘରର ଦ୍ୱାର ଯୋଉ ତାଲା ଗୁଡ଼ିକ ଭଙ୍ଗା ଯାଇଥିଲା ଏବଂ ଯେତେ ପାଞ୍ଚଟି, ପ୍ରାୟ 4-5ଟି ଆଲମିରା, ସବୁ ଘରେ ଯୋଉ ଆଲମିରା ଥିଲା ସେଗୁଡା ସବୁ ଭଙ୍ଗା ଯାଇଥିଲା ଏବଂ ଯୋଉ ଅତିଥି ମାନେ ଯୋଉ ଉପହାରରେ ଦେଇଥିଲେ ସବୁ ଏନଭଲପ ପ୍ୟାକେଟ ସବୁ ଏମାନେ ରାତିରେ ତାଙ୍କର ଯିଏ ସମ୍ପର୍କୀୟ ଆଣିକି ରଖିଥିଲେ ଘରେ, ସେଗୁଡା ସବୁ ଚିରା ଯାଇଥିଲା ଏବଂ ପ୍ରାୟ ସେ ଅନୁମାନ କରୁଛନ୍ତି ସେଥିରେ ପ୍ରାୟ 1.5 ଲକ୍ଷ ଟଙ୍କା ଥିଲା ଏବଂ ନଗଦ 3 ଲକ୍ଷ ଟଙ୍କା ସେ ତାଙ୍କ ଘରେ ଥିଲା, ସେ ସବୁ ନେଇଯାଇଥିଲେ ଏବଂ ପ୍ରାୟ 30 ଭରି ଗହଣା, ସୁନା ଗହଣା ସବୁ ଥିଲା ଯୋଉ ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କର ବାହାଘରର ସୁନା ଗହଣା ମଧ୍ୟ ସେଥିରେ ଥିଲା, ସବୁ ନେଇକି ଚମ୍ପଟ ମାରିଥିଲେ।
ତେବେ ପ୍ରତାପ, ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଲୁଟ୍ ହୋଇଗଲା। ପ୍ରତାପ, ଏଠି ପ୍ରଶ୍ନ ଉଠୁଛି।
ତାପରେ ସେଇ ତୁରନ୍ତ ସେମାନେ ଝିରପାଣି ପୋଲିସକୁ ଖବର ଦେଇଥିଲେ ଭଗବାନ ଏବଂ ପୋଲିସ ମଧ୍ୟ ଆସିଥିଲେ ଏବଂ ପ୍ରାଥମିକ ତଦନ୍ତ କରିକି ପଳେଇଥିଲା।
ପ୍ରତାପ, ଶୁଣି ପାରୁଛନ୍ତି?
ଏବଂ ଯେହେତୁ ଆପଣ ଶୁଣୁଥିବେ ତାଙ୍କର ପ୍ରତିକ୍ରିୟା ସେମାନେ ରଖିଛନ୍ତି ଯେ ପୋଲିସ କହିଥିଲା କୌଣସି ଜିନିଷକୁ ଟଚ୍ କରିବେନି ଏବଂ ରହିବେ, ଯେହେତୁ ସେମାନେ କୌଣସି ଜିନିଷ ଟଚ୍ କରିପାରୁନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ପୋଲିସ ସେ ଦିଗରେ କିଛି କୌଣସି ଯୋଉ ସାଇଣ୍ଟିଫିକ ଟିମର ସହାୟତା ହେଇଥିଲା, ସାଇଣ୍ଟିଫିକକୁ ଅପେକ୍ଷା କରାଯାଇଛି। ସେ ଟିମ୍ ଆସିଲା ପରେ ତଦନ୍ତ ଆହୁରି ଜୋର ଧରିବ ଏବଂ ପୋଲିସ ଯାହା ଆମକୁ ଏମିତି ସୂଚନା ଦେଇଛି ଯେ ଅପରାଧୀକୁ ଧରିବାରେ କୌଣସି ଅସୁବିଧା ହବନି, ସ୍ଥାନୀୟ ଅପରାଧୀ ସେମାନେ।
ନିହାତି ପ୍ରତାପ, ଆପଣ ଯେପରି ଆଲୋଚନା କରୁଛନ୍ତି, ପୋଲିସ ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛି ଏବଂ ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପ୍ରତାପ।